ବାଟରେ ବସ୍ ଖରାପ ହେବା ଯୋଗୁଁ ହଷ୍ଟେଲରେ ପହଞ୍ଚିଲା ବେଳକୁ ଢେର ବିଳମ୍ବ ହୋଇସାରିଥିଲା। ବସ୍ଷ୍ଟାଣ୍ଡରେ ଥିବା ଅଳ୍ପ କେତୋଟି ଦୋକାନ ସେତେବେଳକୁ ବନ୍ଦ ହୋଇସାରିଥିଲା। ଗଗନ ଚାରିଆଡ଼କୁ ଦେଖିଲା। ବସ୍ ଓହ୍ଲାଇଥିବା ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ସେ ଅଞ୍ଚଳ ଥିଲା ପୁରା ଜନଶୂନ୍ୟ। କାନ୍ଧରେ ବ୍ୟାଗଟିକୁ ଭଲ ଭାବରେ ଭିଡ଼ି ଲମ୍ବା ଲମ୍ବା ପାହୁଣ୍ଡ ପକାଇ ସେ ହଷ୍ଟେଲ ଅଭିମୁଖେ ଅଗ୍ରସର ହେବାକୁ ଲାଗିଲା। ଘରୁ ବାହାରିଲା ବେଳେ ଯାହା ପଖାଳ ଗଣ୍ଡେ ଖାଇଥିଲା, ତେଣୁ ପହଞ୍ଚିଲା ବେଳକୁ ଭୋକରେ ମୂଷା ଦୌଡ଼ି ଆରମ୍ଭ କରିଦେଇଥିଲେ ତା ପେଟରେ। ଚଞ୍ଚଳ ପହଞ୍ଚିଥିଲେ ହଷ୍ଟେଲରେ କିଛି ଖାଇବା ମିଳିଯାଇଥାନ୍ତା, କିନ୍ତୁ ଭାଗ୍ୟ ଖରାପ ଯେ ଏତେ ଡେରି ହୋଇଗଲା। ବେଳା ଭଲ ଥିଲେ ତା ସାଙ୍ଗରେ ରହୁଥିବା ସାଙ୍ଗ ମାନସ ପାଖରେ କିଛି ଖାଦ୍ୟ ମିଳିଯାଇପାରେ, ନହେଲେ ରାତିରେ ପାଣି ପିଇ ବିତାଇବାକୁ ପଡ଼ିବ। ମାଙ୍କ ଦେହ ଖରାପ ହେବା ଖବର ପାଇ ସେ କାହାକୁ ନ ଜଣାଇ ଗାଁକୁ ଚାଲିଯାଇଥିଲା। ସେ ଗାଁକୁ ଯିବା କଥା ମଧ୍ୟ ମାନସକୁ ଜଣାଇ ନଥିଲା। ତଥାପି ଆସିଲା ବେଳକୁ ଖଣ୍ଡେ କାଗଜରେ ଲେଖିଦେଇ ଆସିଥିଲା। କେଜାଣି ମାନସ ଆଖିରେ ସେ ଲେଖା ପଡ଼ିଥିବ କି ନାହିଁ। ବସଷ୍ଟାଣ୍ଡରୁ କିଛି ସମୟ ଚାଲିଲା ପରେ ସେ ହଷ୍ଟେଲରେ ପହଞ୍ଚିଗଲା। ହଷ୍ଟେଲ ଜଗୁଥିବା ବାହାଦୁର ଗେଟ୍ ଖୋଲିବା ବେଳେ ଅବୋଧ ଭାଷାରେ କ'ଣ ସବୁ ଗୁଣୁଗୁଣୁ ହୋଇ କହି ଚାଲିଗଲା। ସେ ଏତେ ମଦ ପିଇଥିଲା ଯେ ଅଞ୍ଚଳଟା ପୁରା ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା। କ'ଣ କହିବାକୁ ଚାହୁଁଥିଲା ତାକୁ ହିଁ ଜଣା। ଗଗନ କେବଳ ଏତିକି ଶୁଣିପାରିଲା, ରୁମ୍ ନମ୍ବର 13 ପିଲା ତ, ସାବଧାନ ହୋଇ ରହିବ। କିନ୍ତୁ କ'ଣ ପାଇଁ ସାବଧାନ ହେବ ବୋଲି ପଚାରିଲା ବେଳକୁ ସେ ପାଟି ଆଁ କରି ଘୁଙ୍ଗୁଡ଼ି ମାରିବାରେ ଲାଗିଲା। ଗଗନ ଭାବିଲା, ବେଶୀ ଦିନ ଗାଁରେ ରହିଥିବା ହେତୁ ପ୍ରିନ୍ସିପାଲ ନିହାତି ବିରକ୍ତ ହୋଇଥିବେ। ଛାଡ଼, ସେଥିପାଇଁ ଚିନ୍ତା ନାହିଁ। ତାଙ୍କୁ ଟିକେ ତେଲ ମାରି ଗୋଡ଼ ତଳେ ପଡ଼ିଗଲେ ବୁଢ଼ା ସବୁ ମାଫ କରିଦେବ। ହଷ୍ଟେଲର ଶେଷ ଆଡ଼କୁ ଥିଲା ରୁମ୍ ନମ୍ବର 13। ବାକି ସବୁ ରୁମ୍ର ଆଲୁଅ ଲିଭି ସାରିଥିଲା। ଅନ୍ୟ ଦିନେ ପିଲାମାନେ ରାତି ସାରା ବାରଣ୍ଡାରେ ଖୁସି ଗମାତରେ ମାତିଥାନ୍ତି, କିନ୍ତୁ ସେଦିନ ବାରଣ୍ଡାରେ କେହି ବି ନଥିଲେ। ଚତୁର୍ଦିଗରେ କେବଳ ନୀରବତା ବିରାଜମାନ କରୁଥିଲା। ଗଗନକୁ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସବୁ ରୁମ୍ର ଝରକା ବନ୍ଦ ଥିଲା। କାରଣ ପ୍ରାୟ ସବୁଦିନ ଗରମରୁ ରକ୍ଷା ପାଇବା ପାଇଁ ପିଲାମାନେ ଝରକା ଖୋଲା କରି ଶୁଅନ୍ତି। ମଶାଙ୍କ ଯୋଗୁଁ ପିଲାମାନେ ଝରକା ବନ୍ଦ କରିଛନ୍ତି ବୋଲି ଗଗନ ମନେ ମନେ ଭାବିଲା। ବାରଣ୍ଡାରେ ଲାଗିଥିବା ଅଧାରୁ ଅଧିକ ବାରଲାଇଟ୍ ଜଳୁନଥିଲା। ଯେଉଁ କେତୋଟି ଜଳୁଥିଲା, କାପାସିଟର ଖରାପ ଥିବା କାରଣରୁ ଦପ ଦପ କରି ଜଳୁଥିଲା। ସୁନସାନ ରାତିରେ ନିଜକୁ ସମ୍ପୂର୍ଣ୍ଣ ଏକୁଟିଆ ପାଇ ଗଗନର ମନ ଦବିଯିବା ପରି ଲାଗିଲା। ଏତେ ଦିନ ଭିତରେ ହଷ୍ଟେଲରେ ଏପରି ଅନୁଭୂତି ତା ପାଇଁ ପ୍ରଥମ ଥିଲା। ସଦାବେଳେ ପାଠପଢ଼ାରେ ସମୟ ବିତାଉଥିବା ଗଗନ ଥରେ ରୁମ୍ ଭିତରେ ପଶିଲେ ଆଉ ବାହାରକୁ ବାହାରେନି। ହଷ୍ଟେଲ ମେସ୍ରେ ପିଲାମାନେ ଅନେକ ସମୟରେ ଗଣ୍ଡଗୋଳ କରନ୍ତି ବୋଲି ସେ ନିଜ ରୁମ୍ରେ ରୋଷେଇ କରି ଖାଏ। ଗଗନ ସାଙ୍ଗରେ ରୁମ୍ରେ ରହୁଥିବା ପିଲା ହେଉଛି ମାନସ। ପିଲା ହିସାବରେ ବହୁତ ଭଲ ଓ ଭଲ ପାଠ ମଧ୍ୟ ପଢ଼ୁଥିଲା। ମାତ୍ର କଲେଜରେ ସିନିୟର ପିଲାମାନେ ତାକୁ ସବୁ ସମୟରେ ହଇରାଣ କରିଚାଲିଥିଲେ। ଅନେକ ସମୟରେ ସେମାନେ ମାନସକୁ ଅପମାନିତ କରିବା ସହିତ ବାଡ଼ିଆ ପିଟା ମଧ୍ୟ କରନ୍ତି। ନିରୀହ ମାନସ ସେମାନଙ୍କ ଦ୍ୱାରା ଅପମାନିତ ହୋଇ ରୁମ୍ରେ ବସି କାନ୍ଦେ ସିନା, କିନ୍ତୁ କିଛି ବି ପ୍ରତିବାଦ କରିପାରେନି। ଗଗନ ତାକୁ ସଦାବେଳେ ବୁଝାଏ ଯେ ଦିନେ ନା ଦିନେ ସେ ଦୁଷ୍ଟ ପିଲାମାନେ ତାଙ୍କ ଭୁଲ ବୁଝିପାରିବେ ଓ ହଇରାଣ କରିବା ବନ୍ଦ କରିଦେବେ। କିନ୍ତୁ ସେମିତି କିଛି ବି ହୁଏ ନା। ଯାହା ହେଲେ ବି ସେମାନେ ଧନିକ ଶ୍ରେଣୀର ପିଲା ଥିଲେ। ସେମାନଙ୍କ ବିରୁଦ୍ଧରେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିବାର ସାହସ କାହାର ବି ନଥିଲା। ମାନସ ପାଇଁ ଗଗନ କିଛି ସାହାଯ୍ୟ କରିପାରୁନଥିଲା, କାରଣ ସିନିୟର ପିଲାମାନଙ୍କ ସହିତ ଶତ୍ରୁତା କରିବାର ସାହସ ତା ମନରେ ନଥିଲା। ଏମିତି ଇଆଡ଼ୁ ସିଆଡ଼ୁ ଭାବି ବାରଣ୍ଡାରେ ଚାଲୁଥିବା ସମୟରେ ଗଗନକୁ ଲାଗିଲା ତାକୁ ପଛରେ କେହି ଜଣେ ଅନୁସରଣ କରୁଛି। ସେ ଲମ୍ବା ଲମ୍ବା ପାହୁଣ୍ଡ ପକାଇ ଜୋରରେ ଚାଲିବାକୁ ଆରମ୍ଭ କରିଦେଲା। ଅଚାନକ ଏକ କଳା ରଙ୍ଗର ବିଲେଇ ବିକଟାଳ ଶବ୍ଦ କରି ତା ଉପରକୁ ଡେଇଁ ପଡ଼ିଲା। ଚମକି ପଡ଼ି ସେ ପଛକୁ ଘୁଞ୍ଚିଯିବା ବେଳେ ଭାରସାମ୍ୟ ହରାଇ ତଳେ ପଡ଼ିଗଲା। ତାକୁ ଲାଗିଲା ତା ଉପରେ କିଛି ଲୋକ ଦୌଡ଼ି ଚାଲି ଯାଉଛନ୍ତି। ସେତିକି ବେଳେ ତା କାନରେ ଶୁଭିଲା କାହାର କରୁଣ ଚିତ୍କାର। ଭୟରେ ତା ପଞ୍ଜରା ହାଡ଼ ଥରିଯିବା ପରି ଲାଗିଲା। ଭୟରେ ସେ ଜୋରରେ ଦୌଡ଼ିବାକୁ ଲାଗିଲା ଓ ରୁମ୍ର କବାଟକୁ ଜୋରରେ ଧକ୍କା ଦେଇ ଚିତ୍କାର କରି କହିଲା,
ଆରେ ମାନସ, ମାନସ, କୁଆଡ଼େ ଗଲୁ ତୁ?
କିନ୍ତୁ ଆଶ୍ଚର୍ଯ୍ୟର କଥା, ରୁମ୍ରେ କେହି ବି ନଥିଲେ ଆଉ ରୁମ୍ର କବାଟ ଖୋଲା ଥିଲା। ଗଗନ ପ୍ରାଣ ବିକଳରେ ରୁମ୍ ଭିତରକୁ ଯାଇ କବାଟ କିଳିଦେଲା। ତା ଦେହରୁ ଗମ ଗମ ଝାଳ ବୋହି ଯାଉଥିଲା ଓ ଛାତି ଭିତରଟା ଭୟଙ୍କର ରୂପରେ କମ୍ପମାନ ହେଉଥିଲା। ଏକ ଭୟାନକ ଭୌତିକ ଘଟଣାକୁ ସଦ୍ୟ ପ୍ରତ୍ୟକ୍ଷ କରିଥିବା ଗଗନ ଝାଳରେ ଗୋଟାପଣ ଭିଜି ଯାଇଥିଲା। କିନ୍ତୁ ରୁମ୍ରେ କିଛି ସମୟ ରହିବା ପରେ ତାକୁ ଶୀତ ଲାଗିଲା। କାହିଁକି କେଜାଣି ରୁମ୍ ଭିତରର ତାପମାତ୍ରା ବାହାର ଅପେକ୍ଷା କମ୍ ଥିଲା। କାଳେ ମାନସ ଶୋଇଥିବ ବୋଲି ଭାବି ସେ ଧୀର ସ୍ୱରରେ କହିଲା,
ଆରେ ମାନସ, ସାଙ୍ଗ, ଶୋଇପଡ଼ିଛୁ କି? ମୋତେ ଭୀଷଣ ଡର ଲାଗୁଛି ରେ, ତୁ ଶୁଣୁଛୁ ତ?
କିନ୍ତୁ କୌଣସି ଉତ୍ତର ନ ପାଇ ସେ ମାନସର ଖଟ ଆଡ଼କୁ ଚାହିଁବାକୁ ଲାଗିଲା। ସେ ରୁମ୍ରେ ପଶିଲା ବେଳକୁ ଲାଇଟ୍ ଜଳୁଥିଲା।
ତେଣୁ ମାନସ ସେଠାରେ ଅଛି ବୋଲି ସେ ନିଶ୍ଚିତ ଥିଲା, କାରଣ ମାନସ ସ୍ୱଭାବରେ ଅତି ଡରୁଆ ଥିଲା ଓ ସେ ପ୍ରାୟ ସମୟ ଶୋଇବା ବେଳେ ଲାଇଟ୍ ଜଳାଇ ରଖୁଥିଲା। ହଷ୍ଟେଲ ରୁମ୍ରେ ଦୁଇ ଖଣ୍ଡ କାଠ ଖଟ ପଡ଼ିଥିଲା। ଖଟ ପାଖରେ ଏକ ସାନ ଟେବୁଲ ପଡ଼ିଥିଲା ଓ ଖଟ ତଳେ ପିଲାଙ୍କ ଟ୍ରଙ୍କ, ବାକ୍ସ ଆଦି ରହୁଥିଲା। ବହିପତ୍ର ସେଇ ଟେବୁଲ ଉପରେ ରହୁଥିଲା। ପ୍ରାୟ ସବୁ ପିଲାଙ୍କ ଟେବୁଲ ଉପରେ ଶୋଭା ପାଉଥିଲା ଏକ 100 ଟଙ୍କିଆ ରେଡ଼ିଓ ଏଫ୍ଏମ୍, ଯାହା ମନୋରଞ୍ଜନର ମୁଖ୍ୟ ମାଧ୍ୟମ ଥିଲା। ହଷ୍ଟେଲର ଗାଧୁଆ ଘର ଓ ପାଇଖାନା ଟିକେ ଦୂରରେ ଥିଲା। ଗଗନକୁ ଭୀଷଣ ପରିସ୍ରା ଲାଗୁଥିଲା, ମାତ୍ର ଗାଧୁଆ ଘର ଯାଏଁ ଯିବାକୁ ତାକୁ ସାହସ ହେଉନଥିଲା। ମାନସକୁ ଖଟରେ ନ ଦେଖି ସେ ଭାବିଲା ମାନସ ବୋଧେ ଗାଁକୁ ଯାଇଛି, କାଳେ କିଛି ଲେଖା ଛାଡ଼ିଥିବ ଭାବି ସେ ଚାରିଆଡ଼େ ଖୋଜିଲା, କିନ୍ତୁ କିଛି ବି ପାଇଲାନି। ବାରଣ୍ଡାରେ ଘଟିଥିବା ଘଟଣା ତା ମନକୁ ବାରମ୍ବାର ଆନ୍ଦୋଳିତ କରିଚାଲିଥିଲା ଓ ମନଟା ଦବିଗଲା ପରି ଲାଗୁଥିଲା। ହନୁମାନଙ୍କ ଫଟୋକୁ ମୁଣ୍ଡିଆ ମାରି ସେ ଚାଦର ଘୋଡ଼ାଇ ଶୋଇବାକୁ ବାହାରିଲା। ସେତେବେଳକୁ ସମୟ ପ୍ରାୟ ରାତି 2ଟା। ସକାଳ ପାହିବାକୁ ଅନେକ ସମୟ ବାକି ଥିଲା। କିଛି ସମୟ ଏମିତି ପଡ଼ି ରହିବା ପରେ ତାକୁ ଲାଗିଲା ରୁମ୍ ଭିତରେ କିଏ ଅସ୍ତବ୍ୟସ୍ତ ହୋଇ ଚଲାବୁଲା କରୁଛି। ଚାଦର ଭିତରୁ ମୁହଁ କାଢ଼ି କିଏ ବୋଲି ଦେଖିବାକୁ ତାର ସାହସ ନଥିଲା, କିନ୍ତୁ ସାହସ କରି ଚାଦର ଭିତରୁ ପଚାରିଲା,
ଆରେ ମାନସ, ଆସିଲୁ କିରେ? କ'ଣ ବାଥରୁମକୁ ଯାଇଥିଲୁ ନା କ'ଣ?
କୌଣସି ଉତ୍ତର ନ ପାଇ ମନଟା ତାର ଆହୁରି ଦବିଗଲା। କିନ୍ତୁ ରୁମ୍ ଭିତରେ କିଏ ଅଛି ବୋଲି ଦେଖିବା କଥା ସେ ଚିନ୍ତା ମଧ୍ୟ କରିପାରୁନଥିଲା। ତାକୁ ଲାଗିଲା ବେଳକୁ ବେଳକୁ ରୁମ୍ର ତାପମାତ୍ରା ଆହୁରି କମି ଚାଲିଛି। ତାକୁ ଭୀଷଣ ଜୋରରେ ଶୀତ ଅନୁଭୂତ ହେଉଥିଲା। ମେ ମାସର ଝାଳବୁହା ଗରମ ରାତିରେ ଏତେ ଥଣ୍ଡା କାହିଁ ଲାଗୁଛି ବୋଲି ସେ ଜାଣିପାରୁନଥିଲା। ଏମିତି କିଛି ସମୟ ବିତି ଚାଲିଲା। ପୁଣି କିଛି ସମୟ ଗଲା ପରେ କିଏ ଚାଲିବାର ଶବ୍ଦ ସ୍ପଷ୍ଟ ଶୁଭିଲା ଓ ସେ ଶବ୍ଦ ତା ଖଟ ପାଖରେ ଆସି ନୀରବ ହୋଇଗଲା। ସେ ପୁଣି ପଚାରିଲା,
ଆରେ ଆରେ ମାନସ, ତୁ ତ? ସାଙ୍ଗ, ମୋତେ ବହୁତ ଡର ଲାଗୁଛି। ମୁଁ ପରା ତୋର ଭଲ ସାଙ୍ଗ, ମୋତେ ଡରାଇ ତୋତେ କି ଲାଭ ମିଳିବ କହିଲୁ?
ଏତେ ସମୟ ପରେ ରୁମ୍ର ନୀରବତା ଭାଙ୍ଗି କିଏ ଜଣେ କହିଲା,
ହୁଁ, ମୁଁ ମାନସ। ମୁଁ ତୋର କିଛି କ୍ଷତି କରିବିନି, ତୁ ଚୁପଚାପ ଶୋଇପଡ଼।
କିନ୍ତୁ କଥାଟା ଗଗନକୁ ବଡ଼ ବିଚିତ୍ର ଲାଗିଲା। ମାନସ ତ ଏମିତି ଗମ୍ଭୀର ଗଳାରେ କେବେ ବି କଥା ହୁଏନି, ପୁଣି କ୍ଷତି କରିବା କଥା କହୁଛି କାହିଁକି? ସେ ଭାବିଲା ବୋଧେ ସେ ପିଲାମାନେ ମାନସକୁ ବାଡ଼ିଆ ପିଟିଆ କରିଛନ୍ତି ବୋଲି ମାନସର ମନ ଭଲ ନାହିଁ।
ଆରେ ମାନସ, ମୁଁ ତ ଡବାରୁ ମୁଢ଼ି ଟିକେ ଖାଇଦେଇଛି, ଭୀଷଣ ଭୋକ ଲାଗିଲା ତ, ଖରାପ ଭାବିବୁନି। ହଉ ଠିକ ଅଛି, କିଛି କଥା ନାହିଁ, ତୁ ଚୁପଚାପ ଶୋଇପଡ଼େ, ସକାଳ ହେଲେ କଥା ହେବା।
ମାନସ ଗଭୀର କଣ୍ଠରେ କହିଲା। ରୁମ୍ରେ ମାନସ ଅଛି ବୋଲି ନିଶ୍ଚିତ ହେବା ପରେ ଗଗନ ମନରେ ସାହସ ଆସିଗଲା ଓ ଆରାମରେ ଚାଦର ଘୋଡ଼ାଇ ହୋଇ ଶୋଇ ରହିଲା। ତାର ମନ ହେଉଥିଲା ପଚାରିବାକୁ, ଆରେ ତୋତେ ଶୀତ ହେଉଛି ନା ମୋତେ ଏକା ଶୀତ ଲାଗୁଛି? କିନ୍ତୁ ମାନସର ଅବସ୍ଥା ଦେଖି ତାକୁ ପଚାରି ପାରିଲାନି। କିଛି ସମୟ ପରେ ତାକୁ ଲାଗିଲା କେହି ଜଣେ ବାହୁନି ବାହୁନି କାନ୍ଦୁଛି। ତା ନିଦ ହଠାତ୍ ଭାଙ୍ଗିଗଲା ଓ ସେ କାନ ଡେରି ଶୁଣିବାକୁ ଲାଗିଲା। କିନ୍ତୁ ଏ କ'ଣ? କୌଣସି ବୁଢ଼ୀ ଲୋକ କାନ୍ଦିବା ପରି ଶୁଭୁଛି। କିନ୍ତୁ ହଷ୍ଟେଲ ଭିତରକୁ କୌଣସି ପିଲାଙ୍କର ଅଭିଭାବକ ଆସିବାକୁ ମନା। ପୁଣି ରାତିରେ ହଷ୍ଟେଲରେ ରହିବାକୁ ଅନୁମତି ପାଇବା ନିହାତି ଅସମ୍ଭବ ଥିଲା। ତେବେ ଏ ବୃଦ୍ଧା କିଏ? କିଛି ସମୟ ପରେ ପୁଣି ଶୁଭିଲା ମାନସର କାନ୍ଦ। ସେ କାନ୍ଦରେ କ୍ରୋଧ ଓ ବିଫଳତାର ମାତ୍ରା ଅଧିକ ଥିଲା। ଲାଗୁଥିଲା ଯେ ଟେବୁଲ ଉପରେ ମୁଣ୍ଡ ବାଡ଼େଇ ବାଡ଼େଇ ଜୋରରେ କାନ୍ଦୁଛି। ଏସବୁ ଘଟଣା ସେଇ ରୁମ୍ ଭିତରେ ଘଟି ଚାଲିଥିଲେ ମଧ୍ୟ ଗଗନର ସାହସ ହେଉନଥିଲା ଯେ ମାନସକୁ ବୁଝାଇବା ପାଇଁ। ଯେତେବେଳେ ମାନସର କାନ୍ଦିବାର ମାତ୍ରା ବଢ଼ିଗଲା, ଗଗନ ହଠାତ୍ ବ୍ୟସ୍ତ ହୋଇ ଉଠିଲା। ସେ ପାଟି କରି କହିଲା,
ଆରେ ମାନସ, କ'ଣ ହୋଇଛି ତୋର? କାନ୍ଦୁଛୁ କାହିଁ ତୁ? ମାଉସୀ ଆସିଛନ୍ତି କି? ଚୁପ୍ କର ଗଗନ, ତତେ କହିଲି ପରା ଚାଦର ଭିତରେ ରହ, ବାହାରକୁ ଦେଖିବାର ସାହସ ବି କରିବୁନୁ, ନହେଲେ ଭୟଙ୍କର ବିପଦରେ ପଡ଼ିବୁ।
ସେତିକି ବେଳେ ଗଗନ ଅନୁଭବ କଲା ନାରୀ ମୂର୍ତ୍ତିଟିଏ ଝଡ଼ ବେଗରେ ତା ଆଡ଼କୁ ମାଡ଼ି ଆସୁଛି। ମାନସ ଚିତ୍କାର କରି କହିଲା,
ରହିଯା ମା, ସେଇ ଜାଗାରେ ରହିଯା। ମୋ ସାଙ୍ଗର କିଛି ବି ଦୋଷ ନାହିଁ, ତାକୁ ତୁ ଛାଡ଼ିଦେ, ତାର କିଛି ବି କ୍ଷତି କରନା ତୁ।
ଚାଦର ତଳେ ଗଗନ ଗୋଟା ପଣେ ଥରିବାକୁ ଲାଗିଥିଲା। ତାର ରକ୍ତ ପାଣି ଫାଟିଯିବା ପରି ମନେ ହେଉଥିଲା। ହୃଦୟର ଗତି ଏତେ ମାତ୍ରାରେ ତୀବ୍ର ହୋଇସାରିଥିଲା ଯେ ତାକୁ ଲାଗୁଥିଲା ଯେକୌଣସି ସମୟରେ ତା ଛାତି ଫାଟିଯିବ। ବେକରେ ପଡ଼ିଥିବା ହନୁମାନଙ୍କ ଲକେଟକୁ ସେ ଜାବୁଡ଼ି ଧରି ମନେ ମନେ ହନୁମାନ ଚାଳିଶା ବୋଲିବାରେ ଲାଗିଥିଲା। ହଠାତ୍ ରୁମ୍ ଭିତରେ ଭୀଷଣ କୋଳାହଳ ଶୁଭିବା ଆରମ୍ଭ ହୋଇଗଲା। ବିକଟାଳ ଚିତ୍କାର ଓ ବୁକୁଫଟା କ୍ରନ୍ଦନ ସହିତ ଦୁମଦାମ ଶବ୍ଦରେ ରୁମ୍ ଭିତରଟା ପଡ଼ୁଥିଲା ଉଠୁଥିଲା।
ମାନସର ଟ୍ରଙ୍କକୁ କେହି ଜଣେ ଘୋଷାଡ଼ି ରୁମ୍ ଭିତରେ ବୁଲାଇବାକୁ ଲାଗିଲା ଓ ତା ସହିତ ଶୁଭିଲା ମୁଢ଼ି ଚୂଡ଼ା ରଖାଯାଇଥିବା ଡବାର ପଡ଼ିବାର ଶବ୍ଦ। ପଚା ମାଂସର ଗନ୍ଧ ସାଙ୍ଗରେ ମିଶ୍ରିତ ହୋଇ ଚାଲିଥିଲା ପୋଡ଼ା ମାଂସର ଗନ୍ଧ ଓ ରୁମ୍ ଭିତରଟା ବେଳକୁ ବେଳ ପୈଶାଚିକ ହୋଇ ଚାଲିଥିଲା। ତା ସାଙ୍ଗକୁ ବିକଟ ଚିତ୍କାର ଗଗନ କାନରେ ଗୁଞ୍ଜରିତ ହେବାକୁ ଲାଗିଲା। ରହିଯାରେ ଧନ, ମୋ ସୁନାଟା ପରା, ମୋ କଥା ଥରେ ଭାବ, ଏମିତି କିଛି କରନା ରେ ପୁଅ, ତତେ ମୋର ଆଣ। ଏମିତି ସବୁ କହି ବୃଦ୍ଧା ଜଣେ ରାହା ଧରି କାନ୍ଦି ଚାଲିଥିଲେ। ଅଚାନକ କିଛି ଭାରି ଜିନିଷ ଝୁଲିବା ସହିତ ଗଁ ଗଁ ଓ ହାତ ଗୋଡ଼ ଛାଟିବାର ଶବ୍ଦ ଶୁଭିଲା। ପୁଣି ଶୁଭିଲା ବୃଦ୍ଧାର କରୁଣ ଚିତ୍କାର। ବୃଦ୍ଧାର ଚିତ୍କାର କାହିଁ କେତେ ଗୁଣରେ ବଢ଼ି ସାରିଥିଲା ଓ ସେ ପୈଶାଚିକ ସ୍ୱରରେ କହି ଚାଲିଥିଲା ଯେ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି, ମୋ ପୁଅକୁ ଯିଏ ସବୁ ମାରିଛ ମୁଁ କାହାକୁ ଛାଡ଼ିବିନି। ହଠାତ୍ ରୁମ୍ ଭିତରେ ଛାଇଗଲା ଶ୍ମଶାନର ନୀରବତା। ବହୁତ ସାହସ କରି ଚାଦରକୁ ମୁହଁ ଉପରୁ ଖସାଇ ଗଗନ ଯାହା ଦେଖିଲା, ତା ଦେହ ହାତ ବରଫ ପରି ଥଣ୍ଡା ହୋଇଗଲା। ଭୟ, ଆଶ୍ଚର୍ଯ୍ୟ ଓ ଆଶଙ୍କାରେ ତା ପାଟି ପଡ଼ିଗଲା। ତା ସାମ୍ନାରେ ଝୁଲୁଥିଲା ମାନସର ମୃତଦେହ। ସେ ଦୌଡ଼ି ଦେଇ ଆତ୍ମହତ୍ୟା କରିସାରିଥିଲା। ତାକୁ ଜାବୁଡ଼ି ଧରି କାନ୍ଦିଥିଲେ ଜଣେ ବୃଦ୍ଧା। ମାନସର ମୁହଁକୁ ଗଗନ ନିରେଖି ଦେଖିବା ସମୟରେ ମାନସର ଆଖି ଖୋଲିଗଲା, ଯାହା ଥିଲା ରକ୍ତ ପରି ଲାଲ ଓ ତା ମଧ୍ୟରେ ପ୍ରତିଶୋଧର ବହ୍ନି ଜଳୁଥିଲା। ସେ ବୃଦ୍ଧା କଟମଟ କରି ଗଗନ ଆଡ଼କୁ ଚାହିଁଲା। ତା ଆଖି ଦୁଇଟି ନିଆଁ ପରି ଜଳୁଥିଲା ଓ ପାଟିରୁ ରକ୍ତ ଝରି ପଡ଼ୁଥିଲା। କିଛି ସମୟ ପୂର୍ବରୁ ବାରଣ୍ଡାରେ ଦେଖିଥିବା କଳା ବିଲେଇଟା ବୃଦ୍ଧା ପାଖରେ ବସି ଗଗନ ଆଡ଼କୁ ଏକ ଲୟରେ ଚାହିଁ ରହିଥିଲା। ବୃଦ୍ଧା ପାଟି ମେଲା କରି ଭୟଙ୍କର ହସରେ ରୁମ୍ ଭିତରକୁ କମ୍ପମାନ କରିଦେଲା। ତା ପାଟି ଭିତରୁ ଦିଶି ଯାଉଥିଲା ଚକଚକ କରୁଥିବା ମୁନିଆ ଦାନ୍ତ ଗୁଡ଼ିକ। ମାନସର ଶରୀର ଦଉଡ଼ିରେ ଝୁଲୁଥିଲା ଓ ସେ ମଧ୍ୟ ବିକଟଳ ଚିତ୍କାର କରି ହସିବାକୁ ଲାଗିଲା। ଭୟଙ୍କର ଭାବରେ ଥରିବାକୁ ଲାଗିଲା ଗଗନ ଓ ନିଜର ମୃତ୍ୟୁ ଅବଶ୍ୟ ଭାବି ଚେତାଶୂନ୍ୟ ହୋଇପଡ଼ିଗଲା। ଘଟଣା ପରଦିନ ଗଗନକୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରାଗଲା। ବେଶ କିଛି ଦିନ ମେଡିକାଲରେ ପଡ଼ିବା ପରେ ସେ ଭଲ ହେଲା। ସେ ପରେ ଜାଣିବାକୁ ପାଇଲା ଯେ ଗାଁକୁ ଯିବାର କିଛି ଦିନ ମଧ୍ୟରେ ସିନିୟରମାନଙ୍କ ଅତ୍ୟାଚାରରେ ବ୍ୟଥିତ ହୋଇ ମାନସ ସେହି 13 ନମ୍ବର ରୁମ୍ରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଇଥିଲା। ଏକମାତ୍ର ପୁଅର ମରିବା ଖବର ପାଇ ମାନସିକ ଆଘାତ ପାଇ ମାନସର ମା ମଧ୍ୟ ହୃଦଘାତରେ ପ୍ରାଣ ହରାଇଥିଲେ। ମାନସର ମୃତ୍ୟୁ ପରେ ହଷ୍ଟେଲରେ ଆରମ୍ଭ ହୋଇଯାଇଥିଲା ବିଭିନ୍ନ ଲୋମହର୍ଷକ ଭୌତିକ କାଣ୍ଡର ଅସରନ୍ତି ଘଟଣାକ୍ରମ। ମାନସର ଆତ୍ମହତ୍ୟା ପାଇଁ ଦାୟୀ ଥିବା ଚାରିଜଣ ସିନିୟର ପିଲା ବଡ଼ ଆଶ୍ଚର୍ଯ୍ୟ ଭାବରେ ପ୍ରାଣ ହରାଇଲେ। ଜଣେ ପିଲା ଟ୍ରେନ୍ ସାମ୍ନାରେ, ଜଣେ ନିଜ ହାତ ଶିରା କାଟି, ଆଉ ଜଣେ ଛାତରୁ ଡେଇଁ ଓ ଆଉ ଜଣେ କେମିଷ୍ଟ୍ରି ଲ୍ୟାବ୍ରେ ଏସିଡ୍ ପିଇ ଆତ୍ମହତ୍ୟା କରିଥିଲା। ହଷ୍ଟେଲ ପିଲାମାନେ ଧୀରେ ଧୀରେ ହଷ୍ଟେଲ ଛାଡ଼ି ବାହାରେ ମେସ୍ କରି ରହିବା ଆରମ୍ଭ କରିଦେଇଥିଲେ। ଏହି ଘଟଣା ଘଟିବାର ବହୁତ ବର୍ଷ ବିତିଗଲାଣି ଓ ଲୋକମାନଙ୍କ ମନରୁ ପ୍ରେତାତ୍ମାର ଭୟଙ୍କର ପ୍ରତିଶୋଧର କାହାଣୀ ଲିଭି ଆସିଲାଣି। କିନ୍ତୁ ଏବେ ବି ହଷ୍ଟେଲର ରୁମ୍ ନମ୍ବର 13 ଖାଲି ପଡ଼ିଛି। କାହାର ସାହସ ମଧ୍ୟ ନାହିଁ ଯେ ସେ ରୁମ୍ରେ ବା ତା ଆଖପାଖ ରୁମ୍ରେ ରହିବାର। ହଷ୍ଟେଲ ପିଲାମାନେ ଏବେ ବି କୁହନ୍ତି, ସବୁଦିନ ରାତିରେ ଏକ ଛାୟା ମୂର୍ତ୍ତି ହଷ୍ଟେଲ ବାରଣ୍ଡାରେ ବ୍ୟସ୍ତ ହୋଇ ଚଲାବୁଲା କରେ ଓ ଦୁଇ ଆଣ୍ଠୁରେ ମୁହଁ ମାଡ଼ି ବଡ଼ ବିକଳ ହୋଇ କାନ୍ଦେ। କେଜାଣି କିଏ ସେ ଛାୟାମୂର୍ତ୍ତି? 13 ନମ୍ବର ରୁମ୍ର ମାନସ ନୁହେଁ ତ? ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।